ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ଜିକେ ଓଡ଼ିଆ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଏହି ନୂଆ ଭିଡ଼ିଓରେ ଜାଣିପାରିବେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଯକ୍ଷ୍ମା, ସି କ୍ୟାନ୍ସର, ଅପସନ୍ ଡି ମଧୁମେହ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧୁମେହ। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ମଧୁମେହ ରୋଗ ହୋଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଗର୍ଭବତୀ ସମୟରେ କେଉଁ ମଞ୍ଜି ଖାଇବା ଦ୍ୱାରା ଶିଶୁ ସୁନ୍ଦର ଏବଂ ଚାଲାକ ହୋଇଥାଏ? ଅପସନ୍ ଏ କମଳା ମଞ୍ଜି, ବି ମାଖନ ମଞ୍ଜି ଏବଂ ବାଦାମ, ସି ସେଓ ମଞ୍ଜି, ଅପସନ୍ ଡି ଟମାଟୋ ମଞ୍ଜି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଖନ ମଞ୍ଜି ଏବଂ ବାଦାମ। ଗର୍ଭବତୀ ସମୟରେ ପ୍ରତିଦିନ ମାଖନ ମଞ୍ଜି ଏବଂ ବାଦାମ ଖାଇବା ଦ୍ୱାରା ଶିଶୁ ସୁନ୍ଦର ଏବଂ ଚାଲାକ ହୋଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ପିମ୍ପୁଡ଼ି ଜୀବନ ସାରା କ'ଣ କରିନଥାଏ? ଅପସନ୍ ଏ ଚାଲିନଥାଏ, ବି ଶୋଇନଥାଏ, ଅପସନ୍ ସି ବସିନଥାଏ, ଅପସନ୍ ଡି ଖାଇନଥାଏ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୋଇନଥାଏ। ପିମ୍ପୁଡ଼ି ଜୀବନ ସାରା ଶୋଇନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାରଣା ପ୍ରତାପଙ୍କର ହାତୀଙ୍କ ନାମ କ'ଣ ଥିଲା? ଅପସନ୍ ଏ ରାଜପ୍ରସାଦ, ବି ଗଜାନନ, ଅପସନ୍ ସି ରାମପ୍ରସାଦ, ଅପସନ୍ ଡି ହସ୍ତିବେଣୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାମପ୍ରସାଦ। ରାମପ୍ରସାଦ ହେଉଛି ମହାରଣା ପ୍ରତାପଙ୍କର ହାତୀଙ୍କ ନାମ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଦଳୀ ସହିତ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ସେଓ, ଅପସନ୍ ବି ପିଜୁଳି, ସି ନାସପାତି, ଡି କରମଙ୍ଗା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଜୁଳି। କଦଳୀ ସହିତ ପିଜୁଳି ଖାଇବା ଉଚିତ ନୁହେଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶ୍ରୀରାମଙ୍କର ଧନୁର ନାମ କ'ଣ? ଅପସନ୍ ଏ ମହାନନ୍ଦା, ବି କୌମୋଦକୀ, ସି କୋଦଣ୍ଡ, ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଦଣ୍ଡ। କୋଦଣ୍ଡ ହେଉଛି ଭଗବାନ ଶ୍ରୀରାମଙ୍କର ଧନୁର ନାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଇଡ଼ ପାଣି ପିଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? Option A diabetes, option B ରକ୍ତଚାପ ନିୟନ୍ତ୍ରଣ ଏବଂ ପେଟ ଥଣ୍ଡା, ସି କୋଷ୍ଠକାଠିନ୍ୟ, ଡି ବଦହଜମି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବି ରକ୍ତଚାପ ନିୟନ୍ତ୍ରଣ ଏବଂ ପେଟ ଥଣ୍ଡା। ପଇଡ଼ ପାଣି ପିଇଲେ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ, ତା ସହିତ ପେଟ ଥଣ୍ଡା ମଧ୍ୟ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ସୁନା ଉତ୍ପାଦନ ହୋଇଥାଏ? Option A Karnataka, B Tamil Nadu, option C Tripura, D Chhattisgarh. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ସର୍ବାଧିକ ସୁନା ଉତ୍ପାଦନ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ? Option A Mayadevi, B Ramadevi, C Saubhagyavati, option D Urvashi. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାୟାଦେବୀ। ମାୟାଦେବୀ ହେଉଛନ୍ତି ଗୌତମ ବୁଦ୍ଧଙ୍କର ମାତାଙ୍କ ନାମ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ବିଶାଳକାୟ ମାଛର ଦାନ୍ତ ନଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ବିଶାଳକାୟ ମାଛର ଦାନ୍ତ ନଥାଏ? ଅପସନ୍ ଏ ତିମି ମାଛ, option B starfish, C dolphin, option D blue whale. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି option D blue whale. Blue whale ବିଶାଳକାୟ ମାଛର ଦାନ୍ତ ନଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
Yeah.